ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ଯେଉଁ ଭତ୍ତା ଦିଆଯିବାର କଥା କୁହାଯାଇଥିଲା, ପ୍ରତ୍ୟେକ ପ୍ରକାର ଷ୍ଟେଟ୍ରେ ସମସ୍ତ ପ୍ରକାର ଲୋକମାନଙ୍କୁ କେତେ କେତେ ଟଙ୍କା ଦିଆଯାଉଛି ଏବଂ ସେମାନଙ୍କୁ କେତେ କେତେ ଭତ୍ତା ବଢ଼ାଗଲାଣି, ସେ ସମସ୍ତ ବିଷୟରେ ଜାଣିପାରିବେ। ଏବଂ ଆମ ଓଡ଼ିଶାରେ କ'ଣ ପାଇଁ ଲୋକମାନଙ୍କର ସହିତ ଖେଳୁଅଛନ୍ତି ସରକାର ଆଉ ଇମୋସନ୍ ସହିତ ଖେଳୁଅଛନ୍ତି, କାରଣ ବହୁତ ଷ୍ଟେଟ୍ ଗୁଡ଼ାକରେ ଏବେ କ'ଣ କରାଯାଇଛି କି ଟଙ୍କାଟା ବଢ଼ାଯାଇଛି। ଓକେ, ଆଜି ସେଇ ସମସ୍ତ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ତ ସେଥି ନିମନ୍ତେ ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେତେବେଳେ ମଧ୍ୟ ଭତ୍ତାର ଟଙ୍କା କୁହାଯାଉଛି, ତ ବହୁତ ମାସ ହେଇଗଲାଣି, ପାଖାପାଖି ଗୋଟେ ବର୍ଷ ହେଇଗଲାଣି, ଭତ୍ତା ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ମା ବାପାମାନେ ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ ବୋଲି କୁହାଯାଇଥିଲା କି ଟଙ୍କାଟା ଦିଆଯିବ, 3000 ଟଙ୍କାଟା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ କ'ଣ କରାଯାଇଥିଲା କି 3000 ନ ଦେଇକରି ସେମାନଙ୍କୁ ଯେତିକି ନବୀନ ସରକାର ଥିଲାବେଳେ ଯେତେ ଟଙ୍କା ଦିଆଯାଉଥିଲା, ସେତିକି ହିଁ ରଖାଯାଇଛି। କିନ୍ତୁ ସେଥିମଧ୍ୟରୁ ସେମାନଙ୍କୁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଗଲା କି ଯେଉଁମାନଙ୍କର ମଧ୍ୟ 80% ଅଛି, ହ୍ୟାଣ୍ଡିକ୍ୟାପ୍ ଭାବରେ ହେଇଯାଉ, ଆଉ ଯେଉଁମାନଙ୍କର 80 ଇୟର୍ସ, 80 ବର୍ଷ ଯେଉଁମାନଙ୍କ ପୂରଣ ହେଇଯାଇଛି, ସେମାନଙ୍କୁ କେବଳ 3000 ଟଙ୍କା ଦେବ ବୋଲି ସେମାନେ କହିଲେ ଏବଂ ତାହା ମଧ୍ୟ ଦେଉଛନ୍ତି। କିନ୍ତୁ ଯେଉଁ ପ୍ରତିଶ୍ରୁତିଟା ଦିଆଗଲା, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ସଫଳ ହେଇନାହିଁ। ତାହା କେବେ ହେବ, କେବେ ହେବ, କିଛି ବି କୁହାଯାଏ ନାହିଁ। ସେ ବିଷୟରେ କିଛି ବି ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ନ୍ୟୁଜ୍ ତାହା ମଧ୍ୟ ଆସିନାହିଁ। କିନ୍ତୁ ଆଜି ଗୋଟିଏ ନ୍ୟୁଜ୍ ଆସିଛି କି ଆମର ଯେତେ ବି ଆମର ଆଖପାଖ ଯେତେ ବି ଷ୍ଟେଟ୍ ଗୁଡ଼ାକ ଅଛି, ରାଜ୍ୟ ଗୁଡ଼ାକ ଅଛି, ସେ ରାଜ୍ୟ ମଧ୍ୟରେ କେତେ କେତେ ଲୋକମାନେ ଟଙ୍କା ପାଉଛନ୍ତି, ଭତ୍ତା ଟଙ୍କା କେତେ କେତେ ପାଉଛନ୍ତି, ଆମ ଓଡ଼ିଶାରେ କେତେ ପାଉଛନ୍ତି ଏବଂ ଅନ୍ୟ ଯେତେ ବି ଷ୍ଟେଟ୍ ଗୁଡ଼ାକ ଅଛି, ସେଇ ସରକାରମାନେ କେତେ ଲେଖା ଦେଉଛନ୍ତି, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମଧ୍ୟପ୍ରଦେଶର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 55% କରିବାକୁ ଘୋଷଣା କରିଛନ୍ତି। 1 ଜୁଲାଇ 2024ରୁ ଏହା ଲାଗୁ ହେବ। 1 ଜୁଲାଇ 2025ରୁ ଏହା ଲାଗୁ ହେବ। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ମଧ୍ୟପ୍ରଦେଶର ପ୍ରାୟ 7 ଲକ୍ଷ ନିୟମିତ ଅଧିକାରୀ ଓ କର୍ମଚାରୀଙ୍କର ଆଉ ଏକ ଦାବି ପୂରଣ କଲେ। ତ ବାସ୍ତବରେ ଯଦି ଦେଖିବେ, ତାହେଲେ ମୁଁ ଯଦି ଆପଣମାନଙ୍କୁ କହିବି କି କେତେ କେତେ କେଉଁ କେଉଁ ଷ୍ଟେଟ୍ର ଲୋକମାନେ କେତେ କେତେ ଟଙ୍କା ମାନେ ପାଇଲେଣି, ତ ବାସ୍ତବରେ ଦେଖନ୍ତୁ କି ଆମର ରାଜ୍ୟରେ ଯେତେ ବି ଲୋକମାନେ ଅଛନ୍ତି, ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନଙ୍କୁ କେତେ ଲେଖା ଦିଆଯାଉଛି? 1000 ଟଙ୍କା ଲେଖା ଦିଆଯାଉଛି, ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି। ଏବଂ ଯେତେ ବି 80% ଭିନ୍ନକ୍ଷମ ମାନେ ଅଛନ୍ତି, ଓକେ, ଯେଉଁମାନଙ୍କର ବର୍ଷ 80 ବର୍ଷ ଅଛି ଏବଂ 80 ବର୍ଷ ପୂରଣ ହେଇଗଲାନି ଏବଂ 80% ଯେଉଁମାନଙ୍କର ଭିନ୍ନକ୍ଷମ ଭାବରେ ଅଛି, ସେମାନଙ୍କୁ 3000 ନହେଲେ 3500 ଟଙ୍କା ଲେଖା ସେମାନଙ୍କୁ ଦିଆଯାଉଛି। ଓକେ, ବାସ୍ତବରେ ଏହା ଓଡ଼ିଶା ଲୋକମାନଙ୍କୁ ଦିଆଯାଉଛି। ଏବଂ ଯଦି ଆନ୍ଧ୍ରପ୍ରଦେଶରେ ଦେଖିବେ, ତାହେଲେ ଆନ୍ଧ୍ରପ୍ରଦେଶ ଯେଉଁମାନେ ବି 60 ବର୍ଷ ଲୋକମାନେ ଅଛନ୍ତି, 60ରୁ ଯେତେ ବି 80 ବର୍ଷ ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ କେତେ ଲେଖା ଦିଆଯାଉଛି? 4000 ଟଙ୍କା ଲେଖା ଦିଆଯାଉଛି। ତ ବାସ୍ତବରେ ଦେଖିବେ, ତାହେଲେ ଆନ୍ଧ୍ରପ୍ରଦେଶରେ ବହୁତ ହିଁ ବେଶୀ ଲେଖା ଦିଆଯାଉଛି। ଯଦି ଆପଣମାନେ ଦେଖିବେ, ତାହେଲେ ଯେଉଁମାନେ ବି ଭିନ୍ନକ୍ଷମ ଭାବରେ ଅଛନ୍ତି, ସେମାନଙ୍କୁ କେତେ ଲେଖା ଦିଆଯାଉଛି? 6000 ଲେଖା ଦିଆଯାଉଛି। ଏବଂ ଯେଉଁମାନେ କି ଫୁଲ୍ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ଓକେ, ଯେଉଁମାନେ କି 100% ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି ବା ଭିନ୍ନକ୍ଷମ ଭାବରେ ଅଛନ୍ତି, ସେମାନଙ୍କୁ କେତେ ଲେଖା ଦିଆଯାଉଛି? 10,000 ଟଙ୍କା ଲେଖା ଦିଆଯାଉଛି। ଆଉ ଯଦି ଆପଣମାନେ ଦେଖିବେ, ତେଲେଙ୍ଗାନାରେ ଯଦି ଦେଖିବେ, ତେଲେଙ୍ଗାନାରେ ମଧ୍ୟ କେତେ ଲେଖା ଦିଆଯାଉଛି କି 4000 ଟଙ୍କା ଲେଖା କେବଳ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବା 80 ବର୍ଷରୁ ଉର୍ଦ୍ଧ୍ୱମାନେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ 4000 ଲେଖା ଦିଆଯାଉଛି। ଯଦି ଓଡ଼ିଶାରୁ ଯଦି ଡିଫରେନ୍ସିଏଟ୍ କରିବେ, ତାହେଲେ ଓଡ଼ିଶାରେ ଯେଉଁ ଭିନ୍ନକ୍ଷମ 80% ଯେଉଁମାନଙ୍କର ଭିନ୍ନକ୍ଷମ ଅଛି, ତାଠାରୁ ମଧ୍ୟ ଯେଉଁମାନେ 60 ବର୍ଷ ଅଛନ୍ତି, ସେମାନେ ଭଲ ପାଉଛନ୍ତି। ଆଉ ଯଦି ଆପଣମାନେ ଦେଖିବେ, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ 6000 ଟଙ୍କା ଲେଖା ଦିଆଯାଉଛି। ତ ବାସ୍ତବରେ ଯଦି ଦେଖିବେ, ତାହେଲେ ଅନ୍ୟ ଷ୍ଟେଟ୍ ମାନଙ୍କରେ ବହୁତ ହିଁ ବେଶୀ ସେମାନଙ୍କର କ'ଣ କରାଯାଏ, ସେମାନଙ୍କ ସରକାର ଯେତେ ବି ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନଙ୍କୁ ଦିଆଯାଉଛି। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ କ'ଣ କରାଯାଇଥିଲା କି ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ସୁଦ୍ଧା ମଧ୍ୟ କୌଣସି ପ୍ରକାର ପ୍ରତିଶ୍ରୁତି।
କମ୍ପ୍ଲିଟେଡ଼ ହେଇନାହିଁ। ସେମାନେ କୌଣସି ପ୍ରକାର ବିଷୟଟା ସାଧନ କରୁନାହାନ୍ତି। ଏହା କ'ଣ ପାଇଁ କରୁନାହାନ୍ତି? କାରଣ ବଜେଟ୍ର ପ୍ରୋବ୍ଲେମ୍ ପାଇଁ ଏ ସମସ୍ତ ବିଷୟ କରୁନାହାନ୍ତି। ଆଉ ମିଳିବ କି ନାହିଁ, ବହୁତ ଲୋକମାନଙ୍କର କଥା ଏହା ମଧ୍ୟ ଶୁଣାଯାଉଛି କି ମିଳିବ କି ନାହିଁ। ତ ବାସ୍ତବରେ ଦେଖନ୍ତୁ, ଏବେ କୌଣସି ପ୍ରକାର ସେ ପ୍ରକାର ବଜେଟ୍ ଏବେ ବାହାରି ନାହିଁ ତା କି ମିଳିବ ମଧ୍ୟ ନାହିଁ। ଏବେ ଆପଣମାନଙ୍କୁ ମିଳିବ ନାହିଁ, 2026ରେ ହିଁ କାଳେ ମିଳିପାରେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।